ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇହାଚିନି ସକାଲର୍ ଇଟା ଦୁଇପହରେ ଖାଇବାର୍ ଲାଗି ଇଟା ରନ୍ଧା ହେବା। ଏଛେନି କେଁ ତୁନ୍ ଯେ ଦେଖୁନ୍, ଅମୃତ ଭଣ୍ଡା ତରକାରୀ କର୍ମା। ତ ଚାଲୁନ୍ ଭିଡିଓକେ ଷ୍ଟାର୍ଟ କର୍ମା। ଇହାଚିନି ତ ଇଟା ତେଲ୍ ସୁର୍ଷୋ ଫୁଟେଇ ଦେଇକରି ଇହାଚିନି ଅଦା ଲେସୁନ୍ ଠେସିକରି ଇଟା ଦିଆ ହେଲାନ। ତାପରେ ମେରସିଙ୍ଗା ପତର୍ ଟିକେ ଦେଇଦେମା, ଯେନ୍ଟାକି କହରିସି, ଭଲ୍ କହରିସି, ଯେନ୍ଟାକି ଆମେ ଇଟା ଦେଶୀ ଲୋକ୍ ରାନ୍ଧୁଛୁଁ, ସମ୍ବଲପୁରିଆ ଲୋକ୍ ଯେନ୍ଟା ରାନ୍ଧୁଛୁଁ, ଆମେ ଘରର୍ ଜିନିଷ୍ ମାନେ ଦେଇକରି ଇଟା ରାନ୍ଧସୁଁ। ତାପରେ ପାତଲ୍ଘଣ୍ଟା ଏଥି ଦେଇଦେମା। ପାତଲ୍ଘଣ୍ଟା ଟିକେ ବିଲି ଯାଉ ଭଲ୍ କରି, ନାଇଁ ତ ପାତଲ୍ଘଣ୍ଟା ନାଇଁ ବିଲିଲେ ହେଇ ହେନ୍ତା ଥିସି ନ, ବେଲେ ଟିକେ ବିଲି ଯାଉ ଭଲ୍ କରି। ଯେନ୍ମାନେ ମସଲା ନାଇଁ ଖାନ୍ ବି ସୋଜ୍ ବି ଇଟା କରିକରି ଖାଇପାରବେ। ସୋଜ୍ କରି କରି ରାନ୍ଧି କରି ବି ମସଲା ନାଇଁ ଦେଲେ ତ ଏନ୍ତେ ଭଲ୍ ଏ। ଆଜକାଲି ତ ମସଲା ଦେଲେ ବି ପେଟ୍ ଖରାପ ହଉଛେ, ଜାନିଥିବେ। ବେଲେ ଆମେ ଏନ୍ତା ସୋଜ୍ ରାନ୍ଧସୁଁ, ଯେନ୍ଟା ଘରେ ରାନ୍ଧସୁଁ ହେନ୍ତା ଦେଖଉଛେ ଆପଣମାନଙ୍କୁ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଭିଡିଓକେ। ତ ଦେଖୁନ୍, ପାତଲ୍ଘଣ୍ଟା ଟିକେ ଟିକେ ଏଇଟା ବିଲି ଆଇଲାନ, ବିଲି ଗଲାନ। ଦେଖୁନ୍, ହଳଦୀ ଟିକେ ନୁନ୍ ଟିକେ ଦେଇଦେମା ଏଛେନ୍। ଆଉ ଯଦି ଜିରା ପାଉଡ଼ର ଧନିଆ ପାଉଡ଼ର ଆପଣମାନଙ୍କର ପାଖେ ଥିବା ବେଲେ ଦେବେ, ନାଇଁ ଦେଲେ ବି କିଛି ଖରାପ ନାଇଁ ଲାଗେ, ଭଲ୍ ଲାଗ୍ସି, କରି ଦେଖିବେ। ତ ଏଥି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଲେ ବି ବଢ଼ିଆ ଲାଗ୍ସି। ବେଲେ ଟିକେ ଟିକେ ଦେଇଦେମା, ବେଶୀ ନାଇଁ, ଖାଲି ଟିକେ ଟିକେ ଦେବାର୍ ଅଛେ। ଜହ ମସଲା ମିର୍ଚା ବି ଭଲ୍ ନାଇଁ ବୋଲି ଆମର୍ ଘରେ ଏନ୍ତା ଟିକେ ଦେଇକରି ରାନ୍ଧି ନେସୁଁ। ବେଲେ ଇହାଚିନି ଇଟା ଦେଇଦେଲୁ ଟିକେ, ଆଉ ପାଏନ୍ ଟିକେ ଦେଇଦେମା, ଫୁଟି ଯାଉ ଟିକେ। ଆଉ ସୋଜ୍ ହେନ୍ତେ ସନ୍ତଲି କରି ରାନ୍ଧି ଦେଖିବେ, ଯେନ୍ତା ଆମେ ରାନ୍ଧୁଛୁଁ। ଫୁଟିଗଲାନ ଦେଖୁନ୍, ଭଲ୍ କରି ଟିକେ ଫୁଟିଯିବା ଆଉ ପାଏନ୍ ଟିକେ ଅଣ୍ଟିଯିବା ବେଲେ ଠିକ୍ ହେବା। ଚୁଟଚୁଟା ଲେଖେର୍ ହେଇଯାଏସି, ବଢ଼ିଆ ହେଇଯାଏସି। ମିର୍ଚା ପାଉଡ଼ର ଯେତେ ଲାଗ୍ବା ଆପଣମାନେ ବି ମିର୍ଚା ଦେବେ, ନାଇଁ ଦେଲେ ବି ନାଇଁ, କମ୍ ଦେଲେ ବି ହେବା। କି ସୋଜ୍ ମିର୍ଚା କଞ୍ଚା ମିର୍ଚା କାଟିକରି ଗୁଟେକେ ଯୁଡ଼େ ଦେଲେ ବି ହେବା। ତ ଯେନ୍ ଯେନ୍ ପାଉଡ଼ର ମାନେ ଥିଲା ଟିକେ ଟିକେ ଏଇଟା ଦେଇଦେଲୁ। ଦେଖୁନ୍, ବେଶୀ ମସଲା ମିର୍ଚା ବି ନାଇଁ, କମ୍ କମ୍ ଦେଇକରି ଏଇଟା କରାହଉଛେ। ବେଲେ ମସଲା ତ ପାକ୍ ହେଇଗଲାନ, ପାଏନ୍ ବି ଅଟିଗଲାନ। ଦେଖୁନ୍, ଟିକେ ଭଲ୍ କରି କେଞ୍ଚି କୁଚା କରି ପୁରା ସେନ୍ତା କରିନେଲେ ଭଲ୍ କରି ପାତଲ୍ଘଣ୍ଟା ବି ବିଲିଯିବା ବୋଲି ଏନ୍ତା କରିନଉଛେଁ। ଅମୃତ ଭଣ୍ଡା ତ ଆପଣମାନେ ବି ଜାନିଥିବେ ଆଉ ରାନ୍ଧୁଥିବେ। ବେଲେ ଏଇଟା ପାତଲ୍ଘଣ୍ଟା ମସଲା ପୁରା ପାକ୍ ହେଇଗଲା। ଏଥି ଏଛେନ୍ ଅମୃତ ଭଣ୍ଡା ଯେନ୍ ସିଝେଇ ଦେଇଥିଲି, ଅମୃତ ଭଣ୍ଡା ଟିକେ ଆଉ ଚନା ଦୁଇଟା ମିଶେଇକରି ସିଝେଇଥିଲି। ତ ଦେଖୁନ୍, ଏଇଟା ଦେଇଦେମା ଏଛେନ୍। ଆଉ ଅମୃତ ଭଣ୍ଡାଟା ଭିଟାମିନ୍ ବି ଏ, ଅଲଗା ଫଳମୂଳଠୁ ବେଶୀ ଭିଟାମିନ୍ ଅମୃତ ଭଣ୍ଡା। ଅମୃତ ଭଣ୍ଡାଟା ଏଇଟା ଲଗେଇଦେଲି ଇହାଚିନି। ତାରପରେ ଘାଣ୍ଟି ଦେମା ଟିକେ ଭଲ୍ କରି।
ଆମର୍ ନୁନି ଇଟା ରଡୁଛେ। ଯାହିଁ ଗଲେ ଯିମି ବୋଲୁଥିସି, ହେଥିର୍ ଲାଗି ମୁଇଁ ଇଟା ରାନ୍ଧୁଛେଁ ବେଲେ ଇଆଡ଼େ ରଡୁଛେ ନୁନି। ବେଲେ ଦେଖୁନ୍, ମୋର୍ ଅମୃତଭଣ୍ଡା ତରକାରୀ କେନ୍ତା ଲାଗଲା ଆଉ କେନ୍ତା ଦିଶୁଛେ ବି ଦେଖୁନ୍। ଆପଣମାନେ ବି ଦେଖିବେ, ରାନ୍ଧି ଦେଖିବେ ଏନ୍ତା। ନୁନ୍ ଇଟା ଦେଇଦେଲି ଯେତେ ଲାଗ୍ବା। ତ ଦେଖୁନ୍, ଆଜକା ମୋର୍ ଅମୃତଭଣ୍ଡା ତରକାରୀ ଇଟା। ଆଉ ଆଗକେ ଆପଣମାନଙ୍କୁ ନୂଆ ନୂଆ ଭିଡିଓ ମାନ ଦେମି, ଯେନ୍ଟାକି ଆପଣମାନେ ମୋର୍ ବେଲ୍ ଆଇକନ୍କେ ଦବେଇ ନେବେ, ଯେନ୍ଟାକି ମୋର୍ ନୂଆ ନୂଆ ଭିଡିଓ ମାନ ଆପଣମାନଙ୍କ ନିକେ ପହଞ୍ଚି ଯିବା। ତ ଆଜିର ଭିଡିଓଟା ତ ହେଲା, ଆଗକେ ଫେର୍ ଦେଖିବେ ଭିଡିଓ ମାନ ଛାଡ଼ମି ଯେ।
रुको, यहाँ पे खतरा है।
ପୁରା ଦେଖୁନ୍, ସବୁଆଡ଼େ ପୁରା ମିଶେଇଦେଲି। ପାଏନ୍ ବି ଟିକେ ଟିକେ ଥିଲା ଯେନ୍ ଏଇଟା ସବୁଆଡ଼େ ମିଶେଇଦେଲି ବେଲେ ବଢ଼ିଆ ହେଇଗଲା।
वो रात को बीच बीच में आते हैं और इन पर जर्म्स फैलाकर छुप जाते हैं। फिर दिन में बच्चे भी छूकर बीमार पड़ सकते हैं और इसीलिए लाल हिट हिट छुपे कॉकरोच मारो, बीमारियों से बचो।
ଦେଖୁନ୍, ଟିକେ ମିଶେଇ ଦେଇକିରି ଅମୃତଭଣ୍ଡାଟା ଟିକେ ଖଦଖଦେଇ ଦେଲେ କାଣା କେଁ ପାଏନ୍ ଯେନ୍ ଥିସି ସବୁ ମରିଯିବା ପାଏନ୍ଟା, ବେଲେ ଭଲ୍ ଲାଗ୍ସି, ପାଏନ୍ଚା ପାଏନ୍ଚା ନାଇଁ ଲାଗେ। ତ ରେଡ଼ି ହେଇଗଲା ଆମର୍ ଅମୃତଭଣ୍ଡା ତରକାରୀ। ଦେଖିବେ ଆମର୍ମାନଙ୍କ ଲେଖେ କରି ଆପଣମାନେ ବି ଆଉ କହିବେ କେନ୍ତା ଲାଗଲା ଯେ କମେଣ୍ଟରେ, ଭଲ୍ ବତାଲି କି ନାଇଁ ଯେ। ତ ଚାଲୁନ୍, ଆଗକେ ବି ନୂଆ ଭିଡିଓ ଦେମି। ଆଜିର ଭିଡିଓ ସରିଲା ଏଥି।